ପୁରୀ ମାଟି ତଳେ ରହସ୍ୟ, ସୁଡ଼ଙ୍ଗରୁ ମିଳିଲା ନରକଙ୍କାଳ, ସତ୍ୟ କ'ଣ? ପୁରୀ ଶ୍ରୀ ଜଗନ୍ନାଥଙ୍କର ଧାମ, କିନ୍ତୁ ଏଠି ପବିତ୍ର ମାଟି ତଳେ ଲୁଚିଛି କି ଭୟଙ୍କର ରହସ୍ୟ? ଗୋଟିଏ ପୁରୁଣା ସୁଡ଼ଙ୍ଗ ଏବଂ ସେଠାରୁ ମିଳିଲା ନରକଙ୍କାଳ। ଏହା ଦୁର୍ଘଟଣା ନା କୌଣସି ଅଜଣା ଇତିହାସର ପ୍ରମାଣ? ଓଡ଼ିଶାର ପୁରୀ ଅଞ୍ଚଳରେ ଏକ ପୁରୁଣା ସୁଡ଼ଙ୍ଗ ବିଷୟରେ ଲୋକମାନେ ବହୁ ଦିନ ଧରି କହୁଥିଲେ। କିଛି ସମ୍ପ୍ରତି କିଛି କାମ ଚାଲିଥିବା ସମୟରେ ମାଟି ଖୋଦା ଯାଉଥିବା ବେଳେ ହଠାତ୍ ମିଳିଗଲା ଏକ ଅଜଣା ଗୁହା ଭଳି ରାସ୍ତା। ସେହି ସୁଡ଼ଙ୍ଗ ଭିତରକୁ ଯିବା ସମୟରେ କାମ କରୁଥିବା ଲୋକମାନେ ଦେଖିଥିଲେ କିଛି ଅସାମାନ୍ୟ ଜିନିଷ। ସେଠାରେ ଥିଲା ମନୁଷ୍ୟ ଅସ୍ଥି, ଅର୍ଥାତ ନର କଙ୍କାଳ। ଏହି ଘଟଣା ସମଗ୍ର ଅଞ୍ଚଳକୁ ଭୟ ଓ ଆଶ୍ଚର୍ଯ୍ୟରେ ଭରି ଦେଇଥିଲା। ଏହି କଙ୍କାଳ କେତେ ବର୍ଷ ପୁରୁଣା? କିଏ ସେଠାରେ ରହିଥିଲା? ଏହା କୌଣସି ପୁରୁଣା ଯୁଦ୍ଧର ଚିହ୍ନ ନା କୌଣସି ଗୁପ୍ତ ରୀତିନୀତିର ଅଂଶ? କିଛି ଲୋକ କହୁଛନ୍ତି, ପୁରୀରେ ପୁରାତନ କାଳରେ ଗୁପ୍ତ ସୁଡ଼ଙ୍ଗଟିଏ ଥିଲା, ଯାହା ମନ୍ଦିରର ସୁରକ୍ଷା ପାଇଁ ବ୍ୟବହୃତ ହେଉଥିଲା। ଏହି ଘଟଣା ପରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। କଙ୍କାଳଟିକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ବିଶେଷଜ୍ଞମାନେ କହୁଛନ୍ତି, ଏଠାରେ ଠିକ୍ କିମ୍ବା ସଠିକ୍ ସତ୍ୟ ଜାଣିବାକୁ ସମୟ ଲାଗିପାରେ। ଏହି ଖବର ପ୍ରସାରିତ ହେବା ପରେ ପୁରୀର ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। କିଏ କହୁଛି ଏହା ଅଶୁଭ ସଂକେତ ତ ଆଉ କିଏ କହୁଛି ଏହା ଇତିହାସର ଗୁପ୍ତ ଅଧ୍ୟାୟ। ତେଣୁ ଦେଖିଲେ, ପୁରୀର ଏହି ସୁଡ଼ଙ୍ଗ ଓ ନର କଙ୍କାଳ ରହସ୍ୟ ଆଜି ଭଳି ଅନସୋଲ୍ଡ ରହିଛି। ଏହା ଇତିହାସ ନା ଅପରାଧ, ସତ୍ୟ କ'ଣ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ସୁଡ଼ଙ୍ଗର ଗଭୀରରେ ଲୁଚିଥିବା ସତ୍ୟ, ଆଉ କ'ଣ ମିଳିଲା? ପୁରୀର ସୁଡ଼ଙ୍ଗରୁ ମିଳିଥିଲା ନର କଙ୍କାଳ, କିନ୍ତୁ ଏହା କେବଳ ଆରମ୍ଭ ଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ତଦନ୍ତ ଆଗକୁ ବଢ଼ିଲା, ଯାହା ମିଳିଲା ସେଥିରେ ସବୁଠାରୁ ଚମକିଗଲେ। ପୋଲିସ ଓ ଟିମ୍ ଯେତେବେଳେ ସୁଡ଼ଙ୍ଗର ଭିତରକୁ ଆହୁରି ଗଭୀରରେ ପ୍ରବେଶ କଲେ, ସେଠାରେ ଦେଖିଲେ ଦୀର୍ଘ ଓ ଅନ୍ଧାରର ରାସ୍ତା, ଯାହାକି ଦୂରକୁ ଯାଉଥିଲା। କେତେକ ସ୍ଥାନରେ ଦେୱାଲରେ ଥିବା ଅଜଣା ଚିହ୍ନ, ଯାହାକୁ ବୁଝିବା କଷ୍ଟକର। କେବଳ ଗୋଟିଏ କଙ୍କାଳ ନୁହେଁ, ଟିମ୍ ଆଉ କିଛି ଅସ୍ଥି ଓ ପୁରୁଣା ଜିନିଷ ମଧ୍ୟ ଖୋଜିଲେ। ଏହା ଦେଖି ସନ୍ଦେହ ବଢ଼ିଗଲା। ଏହା କି ଗୋଟିଏ ମାସ୍ ଗ୍ରେଭ୍ ନା କୌଣସି ପୁରୁଣା ଗୁପ୍ତ ଘଟଣାର ପ୍ରମାଣ? କିଛି ଇତିହାସ ବିଶେଷଜ୍ଞମାନେ କହୁଛନ୍ତି, ପୁରୀର ପୁରାତନ ସମୟରେ ଏଭଳି ସୁଡ଼ଙ୍ଗ ଥାଇପାରେ, ଯାହା ମନ୍ଦିର ସୁରକ୍ଷା କିମ୍ବା ଗୁପ୍ତ ରାସ୍ତା ପାଇଁ ବ୍ୟବହୃତ ହୋଇଥିଲା। କିନ୍ତୁ ଏହି କଙ୍କାଳ ଏଠାରେ କାହିଁକି? ଏହି ଘଟଣା ପରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅନେକ କଥା ଚାଲିଛି। କିଏ କହୁଛି ଏହା ଅତ୍ୟନ୍ତ ପୁରୁଣା ଅଭିଶାପ, କିଏ କହୁଛି ଏହା କୌଣସି ଲୁଚିଥିବା ଅପରାଧ। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ସୁଡ଼ଙ୍ଗର ଶେଷ ଏପର୍ଯ୍ୟନ୍ତ ମିଳିନି। ଏହା କେଉଁଠାକୁ ଯାଉଛି? ମନ୍ଦିର ସହ କିଛି ସମ୍ପର୍କ ଅଛି ନା ଆଉ ଗୋଟିଏ ଭୟଙ୍କର ସତ୍ୟ ଲୁଚିଛି? ସୁଡ଼ଙ୍ଗର ଶେଷରେ ଖୋଲିଲା ରହସ୍ୟ। ସତ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପୁରୀର ସୁଡ଼ଙ୍ଗର ଶେଷ ମିଳୁନଥିଲା, କିନ୍ତୁ ତଦନ୍ତ ଯେତେବେଳେ ଶେଷ ପର୍ଯ୍ୟନ୍ତ ପହଞ୍ଚିଥିଲା, ସେଠାରେ ମିଳିଲା ଏମିତି କିଛି ଯାହା ସବୁକୁ ଚୁପ୍ କରିଦେଲା। ଅନେକ ଦିନର ତଦନ୍ତ ପରେ ଟିମ୍ ଶେଷରେ ସୁଡ଼ଙ୍ଗର ଗୋଟିଏ ଶେଷ ପାଇଲା। ସେଠାରେ ଥିଲା ଗୋଟିଏ ପୁରୁଣା ଦ୍ୱାର, ଧୂଳି ଢାକା ଏବଂ ବର୍ଷ ବର୍ଷ ବନ୍ଦ। ଯେତେବେଳେ ସେହି ଦ୍ୱାର ଖୋଲିଗଲା, ଭିତରେ ଦେଖାଗଲା ଆହୁରି ଅଧିକ ଅବଶେଷ, ପୁରୁଣା ସାମଗ୍ରୀ ଏବଂ କିଛି ଏମିତି ଚିହ୍ନ ଯାହା ପୁରାତନ ସମୟକୁ ସୂଚନା କରୁଥିଲା। ସେଠାରେ ଥିବା ପରିବେଶ ଏକଦମ ଭୟଙ୍କର ଓ ନୀରବ ଥିଲା। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ସବୁଠାରୁ ବଡ଼ ଖୁଲାସା ହେଲା। ଦର୍ଶକ ବନ୍ଧୁ, ଏହି କଙ୍କାଳ ଅତ୍ୟନ୍ତ ପୁରୁଣା, ସମ୍ଭବତଃ କେତେକ ଶତାବ୍ଦୀର ପୁରୁଣା। ଏହାର ଅର୍ଥ ଏହା ନୂଆ ଘଟଣା ନୁହେଁ, ଏହା ଇତିହାସର ଗୋଟିଏ ଲୁଚିଥିବା ଅଧ୍ୟାୟ। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଏହି ସୁଡ଼ଙ୍ଗ ପୁରାତନ ସମୟରେ ଗୁପ୍ତ ରାସ୍ତା ଭାବେ ବ୍ୟବହୃତ ହୋଇଥାଇପାରେ। ଏହି କଙ୍କାଳ ସମ୍ଭବତଃ ସେହି ସମୟର ଲୋକମାନଙ୍କର, ଯେଉଁମାନେ କୌଣସି କାରଣରୁ ଏଠାରେ ଅଟକି ପଡ଼ିଥିଲେ। କିନ୍ତୁ ଏଠି ମଧ୍ୟ ଗୋଟିଏ ପ୍ରଶ୍ନ ରହିଗଲା, ସେମାନେ ଏଠାରେ କେମିତି ଅଟକି ଗଲେ? କିଏ ଦ୍ୱାରଟି ବନ୍ଦ କରିଥିଲା? ଏହାର ସମ୍ପୂର୍ଣ୍ଣ ସତ୍ୟ ଆଜି ଭଳି ଅଜଣା। କିନ୍ତୁ ଏବେ ରହସ୍ୟ ଖୋଲିଗଲା, କିନ୍ତୁ ନୂଆ ଭୟଙ୍କର ପ୍ରଶ୍ନ ବାହାରିଲା। ସୁଡ଼ଙ୍ଗର ରହସ୍ୟ କିଛି ଦହ ପର୍ଯ୍ୟନ୍ତ ସ୍ପଷ୍ଟ ହେଲା। କିନ୍ତୁ ପୁରୀର ଏହି ଘଟଣା ଏଠିରେ ଶେଷ ହେଲା ନାହିଁ, କାରଣ ତଦନ୍ତ ପରେ ଆସିଲା କିଛି ଏମିତି ତଥ୍ୟ ଯାହା ଆହୁରି ଅଧିକ ଭୟଙ୍କର। ଘଟଣା ପରେ ସରକାର ଓ ପ୍ରଶାସନ ସେହି ସୁଡ଼ଙ୍ଗ ଅଞ୍ଚଳକୁ ସିଲ୍ କରିଦେଲେ। ସାଧାରଣ ଲୋକଙ୍କର ପ୍ରବେଶ ପୂରାପୂରି ବନ୍ଦ କରାଗଲା। କିନ୍ତୁ କାହିଁକି ଏତେ କଡ଼ା ନିୟମ? କିଛି ସୂତ୍ର କହୁଛନ୍ତି, ଏହି କେସ୍ ସମ୍ପର୍କିତ କିଛି ରିପୋର୍ଟ ସାଧାରଣଙ୍କୁ ଦିଆଯାଉ। ଏହା କି ଗୋଟିଏ ସାଧାରଣ ଘଟଣା ନା କି ବଡ଼ ସତ୍ୟ ଲୁଚିଛି? ସ୍ଥାନୀୟ ଲୋକମାନେ କହୁଛନ୍ତି, ରାତି ବେଳେ ସେଠାରୁ ଅଜଣା ଶବ୍ଦ ଆସୁଥାଏ। କେବେ ଲାଗେ କିଏ ଚାଲୁଛି, କେବେ ଲାଗେ କିଏ ହଲୁଛି କିମ୍ବା କଥା କହୁଛି।
କିନ୍ତୁ ଏହା କେତେ ଦୂର ସତ୍ୟ? କିଛି ଲୋକ କହୁଛନ୍ତି ଏହା ମାତ୍ର ଅଫବାହ। ତାହେଲେ ମଧ୍ୟ କିଛି ଲୋକ କହୁଛନ୍ତି ଆମେ ନିଜେ ଶୁଣିଛୁ। ଏହି ଘଟଣା ଏବେ ଗୋଟିଏ ନୂଆ ମିଷ୍ଟ୍ରିରେ ପରିଣତ ହୋଇଯାଇଛି, ଯେଉଁଠାରେ ସତ୍ୟ ଓ ଅଫବାହ ମିଶିଗଲା। ସୁଡ଼ଙ୍ଗ ବନ୍ଦ ହେଲା, କିନ୍ତୁ ରହସ୍ୟ ଏପର୍ଯ୍ୟନ୍ତ ଜୀବନ୍ତ। ତେଣୁ ପ୍ରଶ୍ନ ହେଉଛି, ଏହା ସବୁ କେବଳ ଇତିହାସ ନା କିଛି ଏମିତି କିଛି ଅଛି ଯାହା ଆମକୁ ବୁଝିପାରୁନାହିଁ? ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଏହା ସତ୍ୟ ନା ମିଥ୍ୟା। ନମସ୍କାର।